ଭଦ୍ରକ ଜିଲ୍ଲା ପୀରହାଟ ଥାନା ସାହାପୁର ପଞ୍ଚାୟତ ଅଧୀନ ଫକୀରପୁର ଚଢ଼େଇଖିଆ ପଡ଼ିଆରେ ଅବସ୍ଥାପିତ ହନୁମାନ ମନ୍ଦିର ଭାଙ୍ଗିଥିବା ଅଭିଯୋଗରେ ଅଭିଯୁକ୍ତ ସୁଧାଂଶୁ ଓରଫ ବାପି ଡାଙ୍ଗୁଆ ଗିରଫ। ବାପି ଡାଙ୍ଗୁଆଙ୍କ ଏପରି ଦୃଶ୍ୟ କାମ ବିରୋଧରେ ଶତାଧିକ ଗ୍ରାମବାସୀ ଥାନା ସମ୍ମୁଖରେ ବସିଥିଲେ, ଯାହାକୁ ନେଇ ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା। ହନୁମାନ ଜୟନ୍ତୀ ପାଳନ ପାଇଁ ମନ୍ଦିର ନିର୍ମାଣ ପାଇଁ ଚାଲିଛି ଯୁଦ୍ଧକାଳୀନ ପ୍ରସ୍ତୁତି। ଏନେଇ ମନ୍ଦିରର ଚୂଳ ମାରିବା ଲାଗି ରାଜମିସ୍ତ୍ରୀ ଇଟା ମଧ୍ୟ ଯୋଡ଼ା ସରିଛି। ମାତ୍ର ରାଜନୈତିକ ତଥା ବ୍ୟକ୍ତିଗତ ଆକ୍ରୋଶ ପ୍ରଦର୍ଶନ କରି ବାପି ଡାଙ୍ଗୁଆ ମନ୍ଦିର ଉପରକୁ ଚଢ଼ି ସର୍ବସମ୍ମୁଖରେ ଯୋଡ଼େଇ ଇଟାକୁ ଭାଙ୍ଗିବା ସହିତ ଗୋଡ଼ରେ ତଳକୁ ଖସାଇ ଦେଇଥିଲେ। ଏଥିସହିତ ଅତି କଦର୍ଯ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ହୋହାଲ୍ଲା ମଧ୍ୟ କରିଥିଲା। ସନ୍ଧ୍ୟାରେ ଥାନାରେ ଅଭିଯୋଗ କରିବା ପରେ କୌଣସି ସୁଫଳ ନ ମିଳିବାରୁ ଗ୍ରାମବାସୀଙ୍କ ଅସନ୍ତୋଷ ଉଗ୍ରରୂପ ନେଇଥିଲା। ରାତି ପ୍ରାୟ 10 ଘଟିକା ସମୟରେ ଶତାଧିକ ଗ୍ରାମବାସୀ ବୀରହାଟ ଥାନା ସମ୍ମୁଖରେ ଧାରଣାରେ ବସିଥିଲେ। କେବଳ ସେତିକି ନୁହେଁ, ଟାୟାର ଜାଳି ଅଭିଯୁକ୍ତ ବିରୋଧରେ ନାରାବାଜି କରିବା ସହିତ ପୋଲିସ କର୍ମକର୍ତ୍ତାଙ୍କୁ ଆଙ୍ଗୁଳି ନିର୍ଦ୍ଦେଶ କରିଥିଲେ। ମଧ୍ୟରାତ୍ରିରେ ଆଇଆଇସି ଅଜୟ ମୁର୍ମୁ ପ୍ରମୁଖ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ ସହ ମନ୍ଦିର କମିଟିର ସଭାପତି ସଞ୍ଜାନନ ନାୟକଙ୍କ ଏତଲା କ୍ରମେ ଅଭିଯୁକ୍ତ ସୁଧାଂଶୁ ଓରଫ ବାପି ଡାଙ୍ଗୁଆଙ୍କ ବିରୋଧରେ ଏକ ମାମଲା କରିବା ସହିତ ଅଭିଯୁକ୍ତ ଗିରଫ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ରାତ୍ର ପ୍ରାୟ 2 ଘଟିକା ସମୟରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ଆମ ଗାଁରେ ଆମେ କମିଟି କରି ଚାନ୍ଦା ଆଦାୟ କରି ମନ୍ଦିରଟି ତିଆରି କରିଥିଲୁ। ତ ଆଜି ଠିକ୍ 5 ଘଟିକା ସମୟରେ ସେ ଆମର ପୂର୍ବତନ ସମିତି ସଭ୍ୟ ବାପି ଡାଙ୍ଗୁଆ ସିଏ ଯାଇ ମନ୍ଦିର ଉପରୁ ଚଢ଼ି ଗୋଡ଼ରେ ଗୁଇଠା ମାରି ଇଟା ଗୁଡ଼ାକ ସବୁ ତଳକୁ ଗଡ଼େଇ ପକାଇଲେ। ତାକୁ ଆମେ କହିବାରୁ ସେ କିଛି ଆଉ ନ ଶୁଣି ସିଧା ଘରକୁ ଆସିଲେ। ସେଥିପାଇଁ ଆମ କମିଟି ଆମେ ସବୁ ଡକାଡକି ହେଇକି ଆସିଥିଲୁ ଯେ କି ଆମେ ନ୍ୟାୟ ପାଇବା ପାଇଁ। ତ ଆମେ ଏଠି ବସିଛୁ, ଆମ ନ୍ୟାୟ ଦେଲେ ଆମେ ଯିବୁ। ଆଉ ଆମେ ଦାବି କରୁଛୁ ସେ ଆରେଷ୍ଟ ହୁଅନ୍ତୁ। ଆଉ ଯେହେତୁ ଆମର ଆଜି ଭଳି ଦିନରେ ମନ୍ଦିରଟି ତିଆରି କରୁଛୁ, ରାତି ପାଇଲେ ଆମର ରାମନବମୀ ପୂଜା ହେବ, ତ ସେ ଆଜି ଏମିତି ଗୁଇଠା ମାରି ମନ୍ଦିରଟାକୁ ଭାଙ୍ଗିଛନ୍ତି। ତ ଆମେ ଚାହୁଁଛୁ ଆମେ ନ୍ୟାୟ ପାଇବା।
ଏକ ଚିନ୍ତାର ବିଷୟ, ଗୋଟେ ଉଦ୍ବେଗର ବିଷୟ। ଆଉ କିଛି ଦିନ ପରେ ଆମେ ହନୁମାନ ଜୟନ୍ତୀ ପାଳନ କରିବା। ହିନ୍ଦୁମାନଙ୍କର ଆରାଧ୍ୟ ହନୁମାନଜୀଙ୍କର ମନ୍ଦିର ଭଙ୍ଗାଯାଇଛି। ଫକୀରପୁର ଜଣକ ବ୍ୟକ୍ତି ମନ୍ଦିରକୁ ଉଦ୍ଦେଶ୍ୟମୂଳକ ଭାବରେ ଚଢ଼ିକି ନିଜ ଗୋଇଠାରେ ଭାଙ୍ଗିଛି ଏବଂ ବିଭିନ୍ନ ପ୍ରକାର ଅଶାଳୀନ ମନ୍ତବ୍ୟ ଦେଇଛି, ହିନ୍ଦୁ ଧର୍ମ ହିନ୍ଦୁ ବିରୋଧୀ ମନ୍ତବ୍ୟ ଦେଇଛି। ତେଣୁ ଆମେ ତୁରନ୍ତ ସେ ଦୋଷୀକୁ ଗିରଫ କରିବା ପାଇଁ ଥାନା ସମ୍ମୁଖରେ ଆନ୍ଦୋଳନ କରିଛୁ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିଛୁ।
ଘଟଣାକୁ ନେଇ ପୋଲିସ ପ୍ରତିକ୍ରିୟାଶୀଳ ହେବା ସହିତ ଶୁକ୍ରବାର ସକାଳ ପ୍ରାୟ 9 ଘଟିକା ମଧ୍ୟରେ ଅଭିଯୁକ୍ତ ସୁଧାଂଶୁ ଓରଫ ବାପି ଡାଙ୍ଗୁଆଙ୍କୁ ଗିରଫ କରିଛି। ତେବେ ଡାକ୍ତରୀ ମାଇନା ପରେ କୋର୍ଟରେ ହାଜର କରାଯାଇଥିଲା। ମାଜିଷ୍ଟ୍ରେଟଙ୍କ ପକ୍ଷରୁ ତାଙ୍କର ବେଲ୍ ଆବେଦନ ଖାରଜ ହେବାରୁ ତାଙ୍କ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଥିବା ସୂଚନା ମିଳିଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।